ଆମେ ପ୍ରସାରଣ କରିଥିବା ଜାଗୃତି ଲାଇଭ୍ ମିଡିଆର ମହାପ୍ରଭାବ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତର ମହାମାଲିଆ ଗ୍ରାମର ସପ୍ତମ ଶ୍ରେଣୀର ନାବାଳିକା ଛାତ୍ରୀ, ଛଦ୍ମନାମ ରୀନା ମଲ୍ଲିକ, ଯାହାଙ୍କ ବୟସ ମାତ୍ର 14 ବର୍ଷ ହେବ। ସେହି ଗ୍ରାମର ଯୁବକ ହିମାଂଶୁ ମଲ୍ଲିକ ଓରଫ ଫୁଙ୍କଙ୍କ ବୟସ 24, କିନ୍ତୁ ତାହାର ଅସହାୟତାର ସୁଯୋଗ ନେଇ ଜୋର ଜବରଦସ୍ତ ରୀନାର ଇଚ୍ଛା ବିରୋଧରେ ବାରମ୍ବାର ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରାଇଥିଲେ। ଏକଥା ଯଦି ସେ କାହା ଆଗରେ ପ୍ରକାଶ କରେ, ତେବେ ତାକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା ଫୁଙ୍କ। ରୀନା ସମ୍ପୂର୍ଣ୍ଣ ଭାବେ ଭୟଭୀତ ହୋଇଯାଇଥିଲେ, କାହାକୁ ମଧ୍ୟ ଜଣାଇନଥିଲେ। ଫଳରେ ହିମାଂଶୁ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ରୀନା ମଲ୍ଲିକ ଗର୍ଭବତୀ ହୋଇଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ବାପା ଯାଜପୁର ସଦର ମହକୁମା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା ମଧ୍ୟ କରାଇଥିଲେ। ଗତ 12/9/2022 ତାରିଖରେ ନାବାଳିକା ରୀନା ମଲ୍ଲିକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିଛି ସହୃଦୟ ବ୍ୟକ୍ତିଙ୍କ ସହିତ ଗରିବ ଅସହାୟ ପରିବାରକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଥିଲେ। ପରେ ପୀଡ଼ିତାର ବାପା ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଭଣ୍ଡାରୀପୋଖରୀ ପୋଲିସ ଅଭିଯୁକ୍ତ ନାମରେ ମୋକଦ୍ଦମା ରୁଜୁ କରି କେସ୍ଟିକୁ ଅତି ଗୁରୁତର ସହ ନେଇ ଛାନଭିନ ଚଳାଇ ଆସାମୀ ହିମାଂଶୁ ଓରଫ ଫୁଙ୍କକୁ ଗତକାଲି ରାତିରେ ଗିରଫ କରି ହାଜତରେ ରଖି ଆହୁରି ଅନୁସନ୍ଧାନ ଚଳାଇଥିବାର ସୂଚନା ମିଳିଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।